ଚଳିବ ନାହିଁ। 42 ଗ୍ରେଡ୍ ପେ ଆମର ଦାବି। 42 ଗ୍ରେଡ୍ ପେ ଆମର ଦାବି। 6 ବର୍ଷ ଗଣନା ଆମର ଦାବି। 6 ବର୍ଷ ଗଣନା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଭାରତ ମାତା କି! ଭାରତ ମାତା କି! ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ଇନକିଲାବ! ଇନକିଲାବ! ଇନକିଲାବ!
ଜିତ ରଞ୍ଜନ ମହାପାତ୍ର, ରାଜ୍ୟ ଷ୍ଟିଅରିଂ କମିଟି ସଦସ୍ୟ। କଥା ହେଉଛି, ଦେଖନ୍ତୁ, ଆଜିକୁ 21 ଦିନ ହେଇଗଲା, ଆମେ ଏ ରାଜରାସ୍ତାରେ 42-45 ଡିଗ୍ରୀ ଖରାରେ ଆମେ ଏଠି ବସିଛୁ। କିନ୍ତୁ ଯେଉଁ ଅଧିକାରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ବିଭାଗର ସମସ୍ତ ଅଧିକାରୀମାନେ ଏସି ରୁମ୍ରେ ବସିକିରି ସେମାନେ ତାଙ୍କର ମଜା ନେଉଛନ୍ତି, କିନ୍ତୁ ତାଙ୍କ ମନରେ ଟିକେ ବି ତାଙ୍କର କୁଣ୍ଠାବୋଧ ଆସୁନି ଯେ କି ଯେଉଁ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକ, ସେମାନେ ଯିଏ ଫାଉଣ୍ଡେସନ୍, ଆଜି ତାଙ୍କୁ ନା କେହି ନା କେହି ଏଇ ପ୍ରାଥମିକ ଶିକ୍ଷକମାନେ ଶିକ୍ଷାଦାନ କରିଥିବେ। କିନ୍ତୁ ସେ ଭୁଲି ଯାଉଛନ୍ତି ଆଜିର ଯେଉଁ ଶିକ୍ଷକ ସମାଜ, ପ୍ରାଥମିକ ଶିକ୍ଷକ ଆଜି ମହାସଂଘ ଏଠି ବସିଛି, କିନ୍ତୁ ତାର କ'ଣ ହେଉଛି ସେମାନେ ସବୁବେଳେ ଦେଖୁଛନ୍ତି। ଆପଣଙ୍କ ମାଧ୍ୟମରେ, ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁ ଦେଖୁଛନ୍ତି ଆମର ଦୁର୍ଦ୍ଦଶା, କିନ୍ତୁ ସେ ଟିକେ ବି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ କିଛି ଦିନ ତଳେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ, କହିଲେ ମୁଁ ଏସବୁ ବିଷୟରେ ମୁଁ ଅବଗତ ଅଛି, କିନ୍ତୁ ତୁମମାନଙ୍କର କରିବି, ତୁମେ ଉଠିକି ପଳାଅ। କିନ୍ତୁ ଆମେ କହିବା କଥା, ଗତ ଡିସେମ୍ବର 5ରୁ 9 ତାରିଖ ଭିତରେ ଆମେ ଯେଉଁ ବିଶାଳ ଆନ୍ଦୋଳନ କରିଥିଲୁ ଲକ୍ଷାଧିକ ଶିକ୍ଷକଙ୍କୁ ନେଇକିରି, ସେତେବେଳେ ଯେତେବେଳେ ଆପଣ 7 ଦିନ ଭିତରେ ଏଇ ରାଜରାସ୍ତାରେ ଏଇଠି ଡାକିକିରି ମାନ୍ୟବର ବିଧାୟକ, ବିଭାଗୀୟ ବିଧାୟକ ଆମର ବାବୁ ସିଂ ଯେଉଁ ଏଠି କହିକି ଯାଇଥିଲେ ଯେ ତୁମେ ଯାଅ, 7 ଦିନ ଭିତରେ ଆମେ ତ ନିଶ୍ଚିତ ଭାବରେ ତୁମକୁ ଗୋଟେ ଶୁଭ ଖବର ଦେବୁ। କିନ୍ତୁ ଦେଖିଲା ବେଳକୁ 7 ଦିନ ଯାଇ ଆଜିକୁ 4 ମାସ ବିତିଗଲା, କୌଣସି ପ୍ରକାର କିଛି ତାର ମାନେ କ'ଣ ହେଉଛି ବୋଲି ବି ଠିକ୍ସେ ଆମେ ଜାଣିନଥିଲୁ। କେବଳ ମୁଖ୍ୟମନ୍ତ୍ରୀଙ୍କ କଥାରେ ଆମର ଟିକେ ଭରସା ଆସିଲା ଯେ ସେ ତାଙ୍କର ଅବଗତି ଅଛି ଯେ ନାଇଁ, ମୁଁ କିଛି ଜାଣିଛି ଯେ ହେବ। ଆମ କହିବା କଥା ହେବ ଯେ ସେଇଟା କେବେ ହେବ, ଆମକୁ ପର୍ଟିକୁଲାର ଗୋଟେ ଡେଟ୍ ବର୍ତ୍ତମାନ ସରକାର ଘୋଷଣା କରନ୍ତୁ, ଆମେ ଜାଣିବୁ ଯେ 7 ଦିନ କହିକି ଯଦି ଆମକୁ ଠକିଥିଲେ ତାହେଲେ ଠିକ୍ ଅଛି, ଏବେ ତ ଗୋଟେ ଡେଟ୍ ଦେଉଛନ୍ତି, କମ୍ ସେ କମ୍ ସେତିକି ତ ହେଉ। ବର୍ତ୍ତମାନ ତାହା ମଧ୍ୟ ହେଉନାହିଁ। ତେଣୁକରି ଆମେ ଆଜି ଏଠାରେ ବସିଛୁ, ମହାସଂଘ ବସିଛି, ସେ ତାର ଷ୍ଟିଅରିଂ କମିଟି ଏବଂ 8ଟା ସଂଘର ସମସ୍ତ ନେତୃତ୍ୱବୃନ୍ଦଙ୍କୁ ନେଇକି ବସିଛି। ଯଦି ସରକାର ବର୍ତ୍ତମାନ ଏମିତି ଦିନ ପରେ ଦିନ ଗଡ଼େଇ ଚାଲିବେ, ତାହେଲେ ଆମେ ନିଶ୍ଚିତ ଭାବରେ ବାଧ୍ୟ ହେବୁ ମହାସମାବେଶ କରିବା ପାଇଁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କୁ ନେଇକରି। ଏବଂ ଆଜି ବି ଦେଖନ୍ତୁ ପାଗ କିଭଳି ଭାବରେ ଅଛି, ଏ ଯେଉଁ ଘଡ଼ଘଡ଼ି କାଳବୈଶାଖୀ ବର୍ଷା ହେଉଛି, ବିଜୁଳି ମାରୁଛି, ଯଦି ଆମେ ଏଠି ବସିଥିବା ସମୟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କିଛି କ୍ଷତିଗ୍ରସ୍ତ ହୁଅନ୍ତି, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ଆଉ ଗୋଟିଏ ଅନୁରୋଧ କରିବୁ, ଆମକୁ ଏ ଅବସ୍ଥାରୁ ବଞ୍ଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ଆମ ଶିକ୍ଷା ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବୁ, ଆମର ଦୁଇଟି ଦାବି, 4200 ଗ୍ରେଡ଼୍ ପେ ଏବଂ 2001 ମସିହାରୁ ଯେଉଁ ଆମେ ଠିକା ଅବଧି ଭାବରେ ଯେଉଁ କାର୍ଯ୍ୟ କରିଥିଲୁ 6 ବର୍ଷଟିକୁ ଆମର ମୂଳ ଚାକିରିରୁ ଗଣନା କରନ୍ତୁ ଏବଂ ଆମେ ବେଶ ଭଲ ଭାବରେ ଏଠୁ ଆପଣଙ୍କର ଜୟ ଜୟକାର ନାରା ଦେଇକରି ଆମେ ଏଠୁ ରାଜରାସ୍ତା ଛାଡ଼ିଦେବୁ। ଧନ୍ୟବାଦ।
ଆପଣଙ୍କ ମାଧ୍ୟମରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଆମେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ବିଗତ ଡିସେମ୍ବର ମାସରେ 5 ଦିନ ଏବଂ ଏବେ 8ରୁ 28, ଆଜି ହେଲା 8ରୁ 28, 21 ଦିନ, ଏଇଥିରେ ଶିକ୍ଷକ ପ୍ରତିନିଧି ହିଁ ଯୋଗଦାନ ଦେଇ ଚାଲିଛନ୍ତି ଏବଂ ଗ୍ରାସ ରୁଟ୍ରେ ଶିକ୍ଷା, ଶିକ୍ଷକ, ଶିକ୍ଷାର୍ଥୀ ତିନି ଜଣ ଯାକ ଆଜି ବା ତିନୋଟି ସ୍ତର ଆଜି ପୁରା ବିକ୍ଷିପ୍ତ ଭାବରେ ଅଛି। ଆପଣ ଆମର ଦୁଇଟି ଦଫା ବା ଦୁଇଟି ଦାବି ତୁରନ୍ତ ଘୋଷଣା କରନ୍ତୁ ଏବଂ ଓଡ଼ିଶାରେ ଶିକ୍ଷକ, ଶିକ୍ଷାର୍ଥୀ ଆଉ ଶିକ୍ଷା ଏ ତିନିଟି ବ୍ୟବସ୍ଥାକୁ ସୁଧାରନ୍ତୁ। ନଚେତ୍ ଯଦି ଶିକ୍ଷକଙ୍କର ଏ ଯୋଡ଼ିଏ ଦାବି ଆପଣ ନ ବୁଝନ୍ତି, ବିଗତ ଦିନରେ ବିଗତ ସରକାର ଯେଉଁଭଳି ଭାବରେ ଚିତପଟାଙ୍ଗ ମାରିଲା, ଆପଣଙ୍କର କ'ଣ ହେବ ଆପଣ ବି ବିଚାର କରନ୍ତୁ। ଏହା ହେଉଛି ଆପଣଙ୍କର ଏଇ ଦୂରଭାଷ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଅନୁରୋଧ ରଖୁଛୁ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଯେଉଁ ଦୁଇଟି ଦାବି ଅଛି, ସେ ଦୁଇଟି ଦାବିକୁ ତୁରନ୍ତ ପୂରଣ କରନ୍ତୁ। ଆମେ ଖୁସି ହେବୁ, ଓଡ଼ିଶାର ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ଶିକ୍ଷା ବିଭାଗ ବି ଖୁସି ହେବ। ନଚେତ୍ ଯାହା ହେବ ଆଗାମୀ ଦିନରେ ଆପଣ ସେଥିପାଇଁ ଦାୟୀ ରହିବେ। ଧନ୍ୟବାଦ।
ଯୁଧିଷ୍ଠିର ସାହୁ, ଜିଲ୍ଲା ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ଖୋର୍ଦ୍ଧା। ଆଜି ଧାରଣା 21 ଦିନରେ ପହଞ୍ଚିଲାଣି। 8 ତାରିଖରୁ ଆରମ୍ଭ ହୋଇଥିଲା ଧାରଣା। ଆମେ ଯେଉଁ ପ୍ରତ୍ୟେକ ଧାରଣା ଦେଇଥିଲୁ, କାରଣ ଯେଉଁ ଆମେ ବିଗତ ଦିନରେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ପାଉଛୁ, ସେ ପ୍ରତିଶ୍ରୁତି ଆଉ ଆମର ଦରକାର ନାହିଁ। ସରକାରଙ୍କ ଠାରୁ ଘୋଷଣାନାମା ହେବ ବା ପ୍ରେସ୍ ରିଲିଜ୍ ହେବ, ଯେମିତି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଏଇଠୁ ଜାଣିବେ ଯେ ଆମର ଦାବିଟି ପୂରଣ ହେବାକୁ ଯାଉଛି। କୌଣସି ଗୋଟେ ମାନେ ଚେତନା ଆସିବ ଏବଂ ଶିକ୍ଷକମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ ଯେ ସରକାର କିଛି କଲେ। ତେଣୁ ଦୀର୍ଘ ବିଗତ ସରକାର ଆମେ 2017 ମସିହାରୁ ଆନ୍ଦୋଳନ କରିଆସୁଛୁ, ବିଭିନ୍ନ ପ୍ରକାର କମିଟି ସହିତ ଆଲୋଚନା କରିଛୁ ଏବଂ 22 ମସିହାରେ ମଧ୍ୟ ମୁଖ୍ୟ ଶାସନଙ୍କ ଅଧ୍ୟକ୍ଷତାରେ କମିଟି ହେଇଥିଲା। ବହୁତ ଆଶା ଥିଲା କାର୍ଯ୍ୟକ୍ରମ ହେବ ବୋଲି, କିନ୍ତୁ କାର୍ଯ୍ୟକ୍ରମ ସେ ସରକାର ଶେଷ ସମୟରେ କାମ ହେଇପାରିଲା ନାହିଁ। ଏବଂ 23 ମସିହାରେ ଯେଉଁ ବ୍ଲକ ସ୍ତରୀୟ ଆନ୍ଦୋଳନ କରାଗଲା, ସେଠି ମଧ୍ୟ ଯାହା କାର୍ଯ୍ୟକ୍ରମ କଲେ ରାଜ୍ୟ ସରକାର, କିନ୍ତୁ ମୂଳ ବେତନ ଯେଉଁଟା ଥିଲା 2200, ସେଥିରେ ଟଙ୍କାଟିଏ ପରିବର୍ତ୍ତନ ହୋଇପାରିଲା ନାହିଁ। ଯାହାଫଳରେ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କରେ ମାନେ ମନ ଦୁଃଖ ଏବଂ ଆଗ୍ରହ କମି କମି ଯାଉଛି କି ଜିନିଷଟାକୁ, କାରଣ ବାରମ୍ବାର ଲଢ଼େଇ ହେଉଛି। ଏ ଲଢ଼େଇଟା ମାନେ 2017, 22, 23, 25, ପୁଣି 26ରେ ପହଞ୍ଚିଲାଣୁ। ଏ ଦୁର୍ବାର ଆନ୍ଦୋଳନ ପ୍ରାଥମିକ ଶିକ୍ଷକ ଚାହେଁ, ଆନ୍ଦୋଳନ ଚାହେଁ ନାହିଁ। ତା ଯେତେବେଳେ ନ୍ୟାୟୋଚିତ ଦାବି, ଦୁଇ ଦଫା ଦାବି, ପୁରୁଣା ଦାବି, କିଛି ନୂଆ ନାହିଁ, ସେଇ ପୁରୁଣା, କିନ୍ତୁ ନୂଆ ସରକାରଙ୍କ ଉପରେ ଭରସା ଅଛି। ଇତି ଅବସରରେ ମାନବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ସରିଲାଣି, ବିଭାଗୀୟ ମନ୍ତ୍ରୀ ସହିତ ଆଲୋଚନା ସରିଲାଣି, ବିଭାଗୀୟ ଅଧିକାରୀ ଏବଂ ମାନ୍ୟବର ବିଧାୟକ ଏବଂ ଯେଉଁମାନେ ଅଛନ୍ତି ଉପଦେଷ୍ଟା ସଂଘର, ସେମାନେ ସମସ୍ତଙ୍କ ସହଯୋଗରେ ଏ କାମ କେମିତି ଏ ଡଙ୍ଗା କୂଳରେ ଲାଗିବ, ସେଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ ଏବଂ ଆଶା ଅଛି ସରକାର କରିବେ ବୋଲି। ସେଇଥିପାଇଁ ଆମେ ଧାରଣାରେ ବସିଛୁ। ବିଦ୍ୟାଳୟ ଚାଲିଛି, ପାଠପଢ଼ା ଚାଲିଛି, ବହି ବଣ୍ଟା ଚାଲିଛି ଏବଂ ସେନ୍ସସ୍ କାମ ଚାଲିଛି, ବିଏଲ୍ଓ କାର୍ଯ୍ୟକ୍ରମ ଚାଲିଛି। ସବୁ କାର୍ଯ୍ୟକ୍ରମ ଭିତରେ ଏ କାର୍ଯ୍ୟକ୍ରମ କେମିତି ଆମ ପ୍ରାଥମିକ ହସ ଫୁଟୁ, ଏତିକି ମୋର କାମନା। ଧନ୍ୟବାଦ।
আমার ଦାବି 4200 ଗ୍ରେଡ୍ ପେ, আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 6 ବର୍ଷର ଠିକାବଧିକି ମୂଳ ଚାକିରିରେ ଗଣନା କରିବା ଆମର ଦାବି। 6 ବର୍ଷର ଠିକାବଧିକୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4200 ଗ୍ରେଡ୍ ପେ ଆମର ଦାବି। ଭାରତ ମାତା କେ, ଭାରତ ମାତା କେ। ଇନକଲାବ, ଇନକଲାବ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।